ଟିକେ ସାଇଡ ଦିଅ ରେ, ଆମେ ତ ଭିଆଇପି ଗାଡି ବାଲା। ତ ଭାଇମାନେ, ଆପଣମାନେ ଦେଖିକି କ'ଣ ଲାଗୁଛି, ଏଇଟା ମୁଁ କୋଉ ଗାଡ଼ିରେ ବସିଥିବି? ଏଇଟା ଆଜି ମୋ ଡିଜାୟାର ନୁହଁ, ଏଇଟା ହେଲା BMW। Okay family, ନମସ୍କାର, ଜୟ ଜଗନ୍ନାଥ। ମୁଁ ଚନ୍ଦନ, ଆପଣଙ୍କ ଓଡ଼ିଆ ଡ୍ରାଇଭର। ପୁଣି ଗୋଟେ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଡେରି ନକରି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଭାଇମାନେ, ଆପଣମାନେ ଦେଖିକି କ'ଣ ଲାଗୁଛି, ଏଇଟା ମୁଁ କୋଉ ଗାଡ଼ିରେ ବସିଥିବି? ଏଇଟା ଆଜି ମୋ ଡିଜାୟାର ନୁହଁ, ଏଇଟା ହେଲା BMW। Okay, BMW X1। ତ ଆଜିର ଯେଉଁ ଡ୍ୟୁଟିଟା ଅଛି, ଆଜିର ହିମାଂଶୁ ଭାଇର ଡ୍ୟୁଟି, ମାନେ ଇଭେଣ୍ଟ ଡ୍ୟୁଟି ଗୋଟେ। ଓକେ, ତ ଦେଖିପାରୁଥିବ, ମାନେ ସବୁ ଟେଣ୍ଟ ଫେଣ୍ଟ ଲାଗିଛି। ୱେଡ଼ିଂ, ସରି, ଇଭେଣ୍ଟ ୱେଡ଼ିଂ ଡ୍ୟୁଟିଟା ଅଛି ଟଙ୍କପାଣି ରୋଡ଼ରେ। ତ ଯୋଉଥିପାଇଁକା ମୋତେ ହିମାଂଶୁ ଭାଇ ମୋତେ କହିଲା ଟିକେ ଆସିକି ଟିକେ ଗାଡ଼ିଟା ଟିକେ ନେଇକି ଯାଅ ଭାରି। ଆଉ ମୁଁ ମୋ ଗାଡ଼ିଟାକୁ ଥୋଇ ଦେଇକିରି, ଦେଖ ତ ଚାବି ହେରିକା ସବୁ, ମୋ ଚାବିଟା ତାଙ୍କ ଦୁଆରେ ଥୋଇ ଦେଇକି ମୁଁ ମୋ ଚାବିଟାକୁ ନେଇକି ଆସିଛି, ସରି, ତାଙ୍କ ଗାଡ଼ିଟାକୁ ନେଇକି ଆସିଛି। ତ ଠିକ୍ ଅଛି, ତ ଚାଲ ଯିବା। ଆଜି ସରୁ ସରୁ ବୋଧେ ରାତି 12ଟା ହେଇଯିବ। ଯଦି ଆଜିର ଭିଡ଼ିଓଟା ଭଲ ଲାଗେ, ଭିଡ଼ିଓ ଗୋଟେ ଲାଇକ୍ ନିହାତି ଭାବରେ କରିବେ, ସେୟାର କରିବେ ସବୁ ସାଙ୍ଗସାଥି ସମସ୍ତଙ୍କୁ। ତଳେ ସବସ୍କ୍ରାଇବ୍ ଲେଖା ହେଇଛି, ସବସ୍କ୍ରାଇବକୁ ଡେଇଁ ପଡ଼ିବେ, କିଛି ହଉ ନ ହଉ ସବସ୍କ୍ରାଇବ୍ ଆଗ। ଚାଲ ଛାଡ଼, ମଜାକ ହେଇଗଲା। ତ ଆଜିର ଡ୍ୟୁଟିଟା ହେଲା ୱେଡ଼ିଂ ଡ୍ୟୁଟି BMW ଉପରେ। ମାନେ ମୁଁ ଆଜି ଆସିଛି ପାର୍ଟ ଟାଇମ୍ ଡ୍ରାଇଭର ହେଇକିରି, ଆଉ ଏ ଗାଡ଼ିର ଡ୍ରାଇଭର ତ ନାହାନ୍ତି। ଭାଇ, ଏଇ ଗାଡ଼ିର ଟ୍ରକ୍ ଇଞ୍ଜିନ୍ ଭଳିଆ ସାଉଣ୍ଡ ଦେଖିବ ହେଲା, ସାଉଣ୍ଡ ଶୁଭିଲା। ଡିଜେଲଟା ତ ସେଇଥିପାଇଁ ଟିକେ ସାଉଣ୍ଡ ଆସୁଛି। ଆଉ ତ ଏଇନା ଆମର କୁଆଡ଼େ ଯିବାର ନାହିଁ, ଗାଡ଼ି ଭିତରେ ବସିବା। ଆଉ ବସି ବସି ବୋରିଂ ହେଇଗଲି, ଲାଷ୍ଟକୁ ଏଇ ରାସ୍ତାରେ ଚାଲିବାକୁ ଆସିଲି। କାରଣ ସେଇ ଘରଟା ତ ଦେଖିପାରୁଥିବ, ଆଉ ସେ ଯେଉଁ ଲାଇଟ୍ ୟେଲୋ ଘରଟା, ଆଉ ସରି, ଲାଇଟ୍ ପିଙ୍କ ଘରଟା ପୁରା। ଏଇ ତ ଜୀବନ, ଆଉ ଗାଡ଼ି ଚଲେଇ ଚଲେଇ ପ୍ରାଣ ଯିବ। ଆଉ ସରୁ ସରୁ ରାତି 12ଟା। ଆଉ ଆମର ITR college ପାଖକୁ, ସେଇଠି ଗୋଟେ ସାର୍ କି ମ୍ୟାଡ଼ାମକୁ ବୋଧେ ପିକଅପ୍ କରିବାର ଅଛି। ସେଠୁ ଆଣିକି ଆମ ଟଙ୍କପାଣି ରୋଡ଼ ଭୁବନେଶ୍ୱର ଗ୍ରାଣ୍ଡ ପାଖରେ ଡ୍ରପ୍ କରିବା। ତ ଚାଲ ଯିବା ITR college ପାଖକୁ। ଓକେ, ତ ଗାଡ଼ିଟା ଚଲେଇବାକୁ ମଜା ଲାଗୁଛି, ହେଲେ ଯେତେ ଯାହା ହେଲେ ଆମ ଡିଜାୟାର ଆଉ ଇଏ ଲକ୍ଜରୀ ଗାଡ଼ି। ଆର ଲେଫ୍ଟ ସସ୍ପେନସନ ମାଡ଼ ହଉଛି, ଏଟା କ୍ୟୁ ବୋଲ୍ଟ ଟାଇଟ୍ କରାହବ। ମାନେ ଯିଏ ଚଲାଉଛି ଗାଡ଼ିର ଓନର, ସିଏ ମେଣ୍ଟେନ୍ କରୁନାହାନ୍ତି, ଆଉ ଯୋଉଥିପାଇଁକା ଗାଡ଼ି ଗଲାଣି, ଖତ ଖାଇଗଲାଣି। ଆଉ ହେଲା ତ ଚାଲ, ଆଉ ଡେରି କରିବାନି, ପଳେଇବା। ଟିକେ ସାଇଡ ଦିଅ ରେ, ଆମେ ତ ଭିଆଇପି ଗାଡ଼ି ବାଲା। ସରି, ଟିକେ ମଜାକ କରିଦେଲି। ଆକ୍ଚୁଆଲି କ'ଣ କି ପୁରା ଓଲ୍ଡ ଟାଉନ୍ ଭିତରେ ଫୁଲ୍ ଜାମ୍, ଯୋଉଥିରେ କି ହର୍ନ ମାରି ମାରିକିରି ମୁଣ୍ଡ ଖରାପ ହେଇଗଲାଣି, ଲୋକ ସାଇଡ୍ ହଉନାହାନ୍ତି। ଓଲ୍ଡ ଟାଉନଟା କ'ଣ କି ମାନେ ଗଳି ଏରିଆ, ସେଇଥିପାଇଁକା ଜାମ୍ ଟିକେ ଲଗି ଯାଉଛି। ଆଉ ମୋ ମୋବାଇଲରୁ ବି ଚାର୍ଜ ସରିବା ହେଇଗଲାଣି। ମୋର କ'ଣ ଅଲ୍ଟ୍ରା ମୋବାଇଲ, ମୋବାଇଲରୁ ଚାର୍ଜ ମାନେ ଏତେ ଶୀଘ୍ର ସରୁଛି, ରକ୍ତ ପିଇଲା ଭଳିଆ। ମାନେ ମୋ ଗାଡ଼ି ରକ୍ତ ପିଉଛି ଆଉ ମୋ ଚାର୍ଜ ବି ରକ୍ତ ପିଇଲା ଭଳିଆ ସରୁଛି। ତ ଏବେ ବର୍ତ୍ତମାନ ଆସିକି ପହଞ୍ଚିଲି ଭୁବନେଶ୍ୱର ଗ୍ରାଣ୍ଡ ଭିତରେ। ଓକେ, ଆଉ ସେଠି ଫଟୋ ଫଟୋ ସୁଟ୍ ସାଟ୍ ଚାଲିଛି। ଛାଡ଼ ଭାଇ, ଆମର ସୁଟ୍ କରିବା ପାଇଁ କେହି ନାହାନ୍ତି, ତ ଆମ ସୁଟ୍ ଆମେ ନିଜେ କରିବା, ଆଉ କ'ଣ କରିବା। ମୋ ମୋବାଇଲରେ ଆଉ ଚାର୍ଜ ଆଉ ମାତ୍ର 8% ଚାର୍ଜ ଅଛି। ୟାପରେ ଏଇନା ଯିବି ମୁଁ ITC hotel welcome ବୋଧେ ଯାଇପାରେ, ନହେଲେ ଏଇ ସିସ୍ମୋ ହୋଟେଲ ଫର୍ଚୁନ୍ ସିସ୍ମୋ କଳ୍ପନା ପାଖରେ ଯୋଉଟା ଅଛି ସେଠିକି ଯିବି। ଆଉ ଆଗ ଟିକେ ମୋବାଇଲଟାକୁ ଟିକେ ମୁଁ ଚାର୍ଜ ବସେଇ ଦିଏ। ତ ଦୀର୍ଘ 2 ଘଣ୍ଟା ଦେଢ଼ ଘଣ୍ଟା ପରେ ମୁଁ ଆଉଥରେ ଆସିଲି, କାରଣ ମୋ ମୋବାଇଲରେ ପୁରା ଚାର୍ଜ ଡେଡ୍ ହେଇଯାଇଥିଲା। ମୁଁ ପୁଣି ଆଉଥରେ ଚାର୍ଜ ବସେଇକିରି ବଡ଼ କଷ୍ଟରେ ପୁଣି ଭିଡ଼ିଓ ସୁଟିଂ କଲି। ଆଉ ଆ ଭିତରେ ମୁଁ ଆଉ 2ଟା ଟ୍ରିପ୍ କରିସାରିଲିଣି, ଯେହେତୁ ଏଇଟା ବର ଗାଡ଼ି, ମାନେ ତାଙ୍କର ଆଜି ରିସେପସନ୍ ଅଛି, ମାନେ 5ଟା 6ଟା ଭଳିଆ ମୋର ଯିବା ଆସିବା ସରିଲାଣି। ମାନେ ଯାଉଛି ଆଉଛି, ଯାଉଛି ଛାଡ଼ୁଛି ଆଉଛି, ଛାଡ଼ୁଛି ଆଉଛି। ଭଲ ଆକ୍ଚୁଆଲି ଏମିତିଆ ଡ୍ୟୁଟି ଭଲ, ନିଜ ଗାଡ଼ି ଥୋଇଦିଅ, ପର ଗାଡ଼ି ନେଇକି ଚାଲ, ଯୋଉ ପଇସା ନିଜ ଗାଡ଼ିରେ ପାଇବ ସେ ପଇସା ଏଇ ଗାଡ଼ିରେ ପାଇଯିବ। ଓକେ, ଆଉ ଏଇନା ତ ଟାଇମ୍ ବାଜିଲାଣି 9ଟା, ସରୁ ସରୁ ବୋଧେ 11ଟା। ଆଉ ତ ଆପଣମାନେ ସେମିତି ଦେଖୁଥାନ୍ତୁ, ଆଉ ଯଦି ପଳେଇଥିବେ ପଳେଇଥିବେ, ପୁଣି ସକାଳ ପାଇଲେ ପୁଣି ଆଉଥରେ ଦେଖିବେ। ଆଉ ଓକେ, ମୁଁ ଟୋଟାଲି ଲାଷ୍ଟ ଶେଷ ଏଣ୍ଡକୁ ଆପଣଙ୍କ ସହ ଭେଟ କରୁଛି। ତ ବର୍ତ୍ତମାନ ଟାଇମ୍ ବାଜିଲାଣି 12ଟା 18, ଡ୍ୟୁଟି ଏବେ ପର୍ଯ୍ୟନ୍ତ ସରିନି। ଓକେ, ତ ଏଇନା ଲାଷ୍ଟ ମୋର ଟ୍ରିପ୍ ଅଛି, ଯୋଉ ଟ୍ରିପ୍ଟା ଆଣିକି ମୁଁ ଛାଡ଼ିବି ନା ତାଙ୍କ ଘରେ। ଆଉ ମୁଁ ବି ମଝିରେ ଶୋଇ ପଡ଼ିଥିଲି, କାରଣ ବସି ବସି ଭାରି ନିଦ ଲାଗିଲା। ତ ଜଲ୍ଦି ସକାଶେ ମୁଁ ଶୋଇଲି। ତ ଏଇନା ବାସ୍ ବାସ୍ ସେତିକି, ଆଉ ନାହିଁ ମୋର ଟ୍ରିପ୍। ଆଉ ଆଜି ବୋଧେ ଗାଡ଼ି ଚାଲିଲା 50-60 କିଲୋମିଟର ଭିତରେ। ଓକେ, ତ ଚାଲ ଲାଷ୍ଟ ଟ୍ରିପ୍ଟା ଏଣ୍ଡ କରୁଛେ। ଆଉ ତ ଜୟ ଜଗନ୍ନାଥ। ଏଇନା ବର୍ତ୍ତମାନ ଯାଉଛି ପୁରୀ ହାଇୱେରେ। ମାନେ କାଲି ଯୋଉ ରାତିରେ ଆସିଥିଲି, ମାନେ ୱେଡିଂ ଡ୍ୟୁଟିରେ ଥିଲି, BMW X1 ନେଇକିରି ଏଇନା ଯାଉଛି ଗାଡ଼ିଟା ଦେବା ପାଇଁକା। ଆଉ ରାତିରେ ଆଉ ଭିଡ଼ିଓ ଜମା କରିହେଲାନି, ସରୁ ସରୁ ହେଇଗଲା, ବୋଧେ 12ଟା ହେଇଯାଇଥିଲା। ଆଉ ଇଚ୍ଛା ହେଲାନି ଆଉ ଫୋନ୍ ଧରିକିରି ଭିଡ଼ିଓ କରିବା ପାଇଁକା। ସେଥିପାଇଁ ଏଇନା ବର୍ତ୍ତମାନ ଟାଇମ୍ ବାଜିଲାଣି 9ଟା 50। ଓକେ, ତ ଭାଇମାନେ, କ'ଣ କେମିତି ଲାଗିଲା କାଲିର ଭିଡ଼ିଓଟା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ମୁଁ ବେଳେବେଳେ ଏମିତି ଗାଡ଼ି ଧରିକିରି ମୁଁ ପଳେଇ ଆସେ ଡ୍ୟୁଟି, ମାନେ ମୋତେ ଯେଉଁମାନେ ଜାଣିଛନ୍ତି, ଲକ୍ଜରୀ ଗାଡ଼ି ଧରିକି ଆସେ। ଆଉ ଯଦି କେଉଁ ଭାଇମାନଙ୍କର ଗାଡ଼ି ଦରକାର, ମ୍ୟାରେଜ୍, ବାରାତ, ୱେଡ଼ିଂ ଫୋଡ଼ିଂ, ଏନିଥିଙ୍ଗ, କେଉଁଥିପାଇଁ ଯଦି ଗାଡ଼ି ଦରକାର, ତାହେଲେ ନିହାତି ଭାବରେ କଣ୍ଟାକ୍ଟ କରିବେ। ସବୁ ଗାଡ଼ି ହାଲକା ରେଟ୍ରେ ଆପଣଙ୍କୁ ମିଳିଯିବ। ହେଲା, ମୁଁ ତଳେ ମାନେ ଡିସପ୍ଲେରେ ଏଇନା ଶୋ କରୁଥିବ ନମ୍ବରଟା, ସେଇ ନମ୍ବରରେ ଆପଣ କଲ୍ କରନ୍ତୁ, ଯେକୌଣସି ଗାଡ଼ି ଆପଣଙ୍କୁ ଦରକାର। ଏମିତି ଭଲଭୋ S90 ବି ଅଛି। Okay, Volvo S90, BMW X1, Audi A4, A6 ଆଉ ମର୍ସିଡିସ୍ E class ସବୁ ଆଭେଲେବୁଲ୍। ଦରକାର ହେଲେ କହିବେ। ତ ଚାଲ ଯିବା, ଏଇନା ଗାଡ଼ି ଦେଇଦେବା। ଆଉ ଆମର ଆଉ କିଛି କାମ ହିଁ ନାହିଁ, ଶେଷ। କ'ଣ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଯଦି ଭିଡ଼ିଓଟା ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ ନିହାତି ଭାବରେ କରିବେ ଆଉ ଚ୍ୟାନେଲକୁ ସେୟାର କରିବେ ସବୁ ସାଙ୍ଗସାଥି ସମସ୍ତଙ୍କୁ। ତଳେ ସବସ୍କ୍ରାଇବ୍ ଲେଖା ହେଇଛି, ସବସ୍କ୍ରାଇବ୍ ଆଗ କରିଦେବେ, ଜମା ବି ଭୁଲିବେନି, କାରଣ ମୁଁ ଆପଣଙ୍କ ପାଇଁ ହିଁ ଭିଡ଼ିଓ କରୁଛି। ଆଉ ଟିକେ ତମ ଓଡ଼ିଆ ଡ୍ରାଇଭର ଭାଇକୁ ଟିକେ ସପୋର୍ଟ ନିହାତି କରିବେ। ତ ଆଜି ପାଇଁ ଥିଲା ଏତିକି, ପୁଣି କେବେ ଦେଖା ହବ ନେକ୍ସଟ ବ୍ଲଗରେ। ଟାଟା, ବାଏ।